ଆମ ପୃଥିବୀ ପୃଷ୍ଠରେ ଏମିତି ଏକ ଗାଁ ରହିଛି, ଯେଉଁଠି ଖରାକୁ ବାହାରିଲା ମାତ୍ରେ ତରଳି ଯାଇଥାଏ ଲୋକଙ୍କ ମୁହଁ। ଅଧିକାଂଶ ଲୋକମାନେ ପ୍ରାୟତଃ ଶୀତଦିନେ ଖରା ଛିଡ଼ା ପାଇଁ ପସନ୍ଦ କରନ୍ତି। ଖାସ୍ କରି ଶୀତ ଋତୁରୁ ରକ୍ଷା ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଖରା ଛିଡ଼ା ହୋଇଥାନ୍ତି। କିନ୍ତୁ ବିଶ୍ୱରେ ଏଭଳି ଏକ ଗ୍ରାମ ରହିଛି, ଯେଉଁଠାରେ କ୍ଷଣକ ବି ଯଦି ଆପଣ ଖରାରେ ଛିଡ଼ା ହେବେ, ତେବେ ଆପଣଙ୍କ ମୁହଁ ତରଳିବାରେ ଲାଗିବ। ବ୍ରାଜିଲର ସାଓ ପାଉଲୋରେ ରହିଛି ଅରେରସ୍ ନାମକ ଏକ ଗାଁ। ଏହି ଗାଁର ଲୋକମାନେ ଏକ ଅଜବ ରୋଗର ଶିକାର ହୋଇଥାନ୍ତି। ଏହି ଅଞ୍ଚଳର ଲୋକମାନେ ସୂର୍ଯ୍ୟକିରଣକୁ ସାମ୍ନା କରିବା ମାତ୍ରେ ସେମାନଙ୍କ ମୁହଁ ତରଳି ଯାଇଥାଏ। ଅରାରସରେ ଅଧିକାଂଶ ଲୋକ ଚାଷ କାମ କରି ଜୀବନ ନିର୍ବାହ କରିଥାନ୍ତି। ଏଣୁ ସେମାନେ ଖରାରେ ଚାଷ କରିବାକୁ ବାଧ୍ୟ। ଏହା ଫଳରେ ସେମାନଙ୍କ ତ୍ୱଚା ଏବଂ ମୁହଁ ତରଳି ଯାଇଥାଏ। ଏହି ଗାଁର ବହୁତ ଲୋକ ଏହିଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କୁହାଯାଉଛି ଯେ ଏହି ରୋଗର ନାଁ ହେଲା ଏକ୍ସୋଡେର୍ମା ପିଗମେଣ୍ଟୋସମ୍। ଏହି ରୋଗରେ ତ୍ୱଚା ଖରାଦାସ ପାଇବା ମାତ୍ରେ ତରଳିବାରେ ଲାଗିଥାଏ। ଖରାକୁ ଆସିବାର କୁପରିଣାମ ଭୋଗୁଛନ୍ତି ଏହି ଗାଁର ଲୋକମାନେ। ସବୁଠାରୁ ଅଧିକ ଲୋକ ଏହି ରୋଗରେ ଶିକାର ହୋଇଥାନ୍ତି। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ବି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।